ଚେହେରାର ପରିବର୍ତ୍ତନ ଘଟିଲେ ଚରିତ୍ରର ପରିବର୍ତ୍ତନ ଘଟେ କି? ପ୍ଲାଷ୍ଟିକ ସର୍ଜରୀ କରି ଚେହେରା ବଦଳିପାରେ, ସର୍ଜରୀରେ ଚରିତ୍ର ବଦଳେ କି? ବିନା ବ୍ରହ୍ମ ପରିବର୍ତ୍ତନରେ ନବକଳେବରର କୌଣସି ଅର୍ଥ ଅଛି କି? ପୁରୁଣା ବୋତଲରେ ନୂଆ ପାନୀୟ ଭର୍ତ୍ତି କଲେ ସ୍ଥିତି ବଦଳିଯାଏ କି? ଶରୀର ବଦଳିଗଲେ ଆତ୍ମାର ପରିବର୍ତ୍ତନ ହୁଏ କି? ବଦଳିଗଲେ ବଦଳିଗଲେ, ପରିବର୍ତ୍ତନ ହେଲା ପରିବର୍ତ୍ତନ ହେଲା, ଏମିତି କେତେ କଥା କୁହାଯାଉଛି। କିଏ କହୁଛି ନୂଆ ଟିମ୍ ତ ଆଉ କିଏ କହୁଛି ନବକଳେବର। କିନ୍ତୁ ଏହି ନବକଳେବରର ଅର୍ଥ କ'ଣ ଯେତେବେଳେ ଘଟ ପରିବର୍ତ୍ତନ ହେଉନି? ଚେହେରା ବଦଳିଗଲେ ମନ୍ତ୍ରିମଣ୍ଡଳର ଚରିତ୍ର ବଦଳିଯିବ କି? ପୁରୁଣା ବୋତଲରେ ନୂଆ ପାନୀୟ ଭର୍ତ୍ତି କରିଦେଲେ ସ୍ଥିତି ବଦଳିଯିବ ବୋଲି କହିହେବ କି? ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ବୁଲୁଛନ୍ତି, ସୂର୍ଯ୍ୟ କିନ୍ତୁ ସ୍ଥିର। ଗ୍ରହମାନଙ୍କର କାମ ହେଲା ସେମାନେ ବୁଲିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନା ଏଥିରେ ନୂଆ କଥା କିଛି ଅଛି? ଠିକ୍ ନିର୍ବାଚନର 2 ବର୍ଷ ପୂର୍ବରୁ ଆମେ ବିବାଦୀୟ ମନ୍ତ୍ରୀଙ୍କୁ ବାହାର କରିଦେଲୁ ଏବଂ କିଛି ଦକ୍ଷ ଲୋକଙ୍କୁ ଦାୟିତ୍ୱ ଦେଲୁ ବୋଲି ବିଜେଡି ଘୋଷଣା କରିବା ବ୍ୟତୀତ ଏହି ପରିବର୍ତ୍ତନ ଆଉ କ'ଣ ଅର୍ଥ ହୋଇପାରେ କି? ସେଇ ସରକାର, ସେଇ ଦଳ, କିଛି ମନ୍ତ୍ରୀ ଥିଲେ, କିଛି ନୂଆ ଆସିଲେ, ଏଥିରେ ସାଧାରଣ ଲୋକଙ୍କର ଲାଭ ହେଲା ଭଳି କିଛି ଅଛି କି? ବିନା ବାବୁ ଏବଂ ବଡ଼ବାବୁଙ୍କ ଅଜାଣତରେ ଏମିତି କ'ଣ ମନ୍ତ୍ରୀ କରିଦେଉଥିଲେ ଯେ ଏହି ନୂଆ ମନ୍ତ୍ରୀ ଆସିବା ପରେ ସ୍ଥିତି ବଦଳିଯିବ? ସମସ୍ତେ ଜାଣନ୍ତି ଆଗକୁ ନିର୍ବାଚନ ଅଛି। କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ଲୋକ ସେତିକି ଅସନ୍ତୁଷ୍ଟ ଅଛନ୍ତି, ସରକାର ତାଠୁ ଅଧିକ ଚିନ୍ତିତ ଅଛନ୍ତି। ତାଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗି କେବଳ ନବକଳେବରର ପୋଷ୍ଟର ଲଗେଇଦେବା କଥା, ନହେଲେ ଏହି ନବକଳେବର ଅର୍ଥ ଅଛି ନା କିଛି ଲାଭ ଅଛି? କିଛି ବିବାଦୀୟ ମନ୍ତ୍ରୀଙ୍କୁ ବାହାର କରିଦେଇ ଜଣଙ୍କର ଚେହେରା ଅତି ନିର୍ମଳ ବୋଲି ଦର୍ଶାଇବା ଛଡ଼ା ଏହି ପରିବର୍ତ୍ତନର ମାନେ କ'ଣ ଅଛି କି? ବ୍ୟୁରୋ ଇନପୁଟ ସହ ପ୍ରତୀଶ କୁମାର, ଓଡିଶା ରିପୋର୍ଟର।